मनुके.
ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ହରି ଓମ୍। ଅଲରେଡି ଲେଟ୍ ହେଇଗଲାଣି, ଆମେ ପଢିବା ପ୍ରଥମ ଶ୍ଲୋକ ଦିଟା। ଦୃଷ୍ଟାନ୍ତୋ ନୈବ ଦୃଷ୍ଟ ତ୍ରିଭୁବନ ଜଠରେ ସଦ୍ଗୁରୋ ଜ୍ଞାନଦାତୁ ସ୍ପର୍ଶଶ୍ଚେତତ୍ର କଳ୍ପ୍ୟ ସନୟତି ୟଦହୋ ସ୍ୱର୍ଣ୍ଣତାମସ୍ମସାରಂ ନ ସ୍ପର୍ଶତ୍ୱं ତଥାପି ଶ୍ରିତଚରଣୟୁଗେ ସଦ୍ଗୁରୁ ସ୍ୱୀୟ ଶିଷ୍ୟେ ସ୍ୱୀୟं ସାମ୍ୟं ବିଧତ୍ତେ ଭବତି ନିରୁପମ ତେନ ବା ଲୌକିକୋପି। ୟଦ୍ବତ୍ ଶ୍ରୀଖଣ୍ଡ ବୃକ୍ଷ ପ୍ରସ୍ତୁତ ପରିମଲେ ନାଭିତୋନ୍ୟୋପି ବୃକ୍ଷ ସସ୍ୱସୌଗନ୍ଧ୍ୟ ଭାଜୋପ୍ୟତତନୁତଭୃତାं ତାପମୁନ୍ମୂଲୟନ୍ତି। ଆଚାର୍ଯ୍ୟାत् ଲବ୍ଧବୋଧ ଅପି ବିଧିବଶତଃ ସନ୍ନିଧौ ସଂସ୍ଥିତାନାं त्रेधा ତାପं ଚ ପାପं ସକରୁଣ ହୃଦୟା ସ୍ୱକ୍ତିଭିः କ୍ଷାଳୟନ୍ତି। ହରି ଓମ୍। ଏଇ ଗ୍ରନ୍ଥର ନାଁ ହଉଛି ଶତଶ୍ଲୋକୀ। ଶଙ୍କରାଚାର୍ଯ୍ୟ ଯେ ଆରମ୍ଭ କରୁଛନ୍ତି, ଦିଟା ଜିନିଷ ସଂସାରରେ ଅଛି, ଗୋଟେ ହେଲା ସତ୍ୟ ଆଉ ଗୋଟେ ହେଲା ମିଥ୍ୟା। ଏବଂ ସତ୍ୟ ମାନେ ଯାହା ସବୁବେଳେ ଅଛି, ଯାହାର କୌଣସି ପରିବର୍ତ୍ତନ ନାହିଁ ଏବଂ ଯାହା କେବେ ନଷ୍ଟ ହୁଏନି। ମିଥ୍ୟା ମାନେ ବିଲକୁଲ ନାହିଁ ବୋଲି ନାହିଁ, ମିଥ୍ୟା ମାନେ ଦେଖାଯାଉଛି କିନ୍ତୁ କିଛି ସମୟ ପରେ ତାହା ରହିବ ନାହିଁ, ଯେପରି ଆମର ସ୍ୱପ୍ନ। କିନ୍ତୁ ପ୍ରୋବ୍ଲେମ କଣ ନା ବର୍ତ୍ତମାନ ଦିଟା ମିକ୍ସ ହେଇଯାଇଛି। ମାନେ ପ୍ରକୃତରେ ଆମେ ସତ୍ୟକୁ ହିଁ ଲାଇଫରେ ଚାହୁଁଛେ, ସୁଖକୁ ହିଁ ଚାହୁଁଛେ, କିନ୍ତୁ ଆମେ ମିଥ୍ୟା ପଛରେ ଗୋଡଉଛେ। କାହିଁକିନା ସେ ମିଥ୍ୟା ବସ୍ତୁରୁ ଯୋଉ ସଂସାର ଅନିତ୍ୟ ଅନାତ୍ମା, ସେଥିରୁ ଆମକୁ ସୁଖ ଅନୁଭବ ହେଲା ଭଳି ଲାଗୁଛି। ଆକୁ ହିଁ କୁହାଗଲା ମୋହ, ଆକୁ ହିଁ କୁହାଗଲା ଆସକ୍ତି। ବୁଝୁଛନ୍ତି? ମାନେ ଯୋଉଟା ଯାହା ତାକୁ ସେଇ ରୂପରେ ନ ଦେଖିବା, ତାର ନାଁ ହେଲା ମୋହ। ଏବଂ ଯୋଉଠି ସୁଖ ନାହିଁ ସେଇଠି ସୁଖ ଅଛି ବୋଲି ଭାବିବା, ଇଏ ହେଲା ଆସକ୍ତି। ତ 4 ନମ୍ବର ଶ୍ଲୋକରେ ଆମେ ଗତକାଲି ଦେଖିଥିଲେ ଆତ୍ମାର ଡେଫିନେସନ କଣ ଏବଂ ଯୋଉ ଅନାତ୍ମା ସିଏ କଣ। ଆତ୍ମାର ଡେଫିନେସନ ଆମେ ଦେଖିଥିଲେ ଚିତ୍ ବିତ୍ ସୁଖମ ତନୁହୁ। ଚିତ୍ ମାନେ ଚେତନ। ତ ଆତ୍ମା ମାନେ ଯେତେବେଳେ ଆମେ ମୁଁ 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 କହୁଛେ ତାହା ହଉଛି ଆତ୍ମା। କିନ୍ତୁ ଆମେ ଯୋଉ ମୁଁ ବୋଲି ବର୍ତ୍ତମାନ ଜାଣିଛେ ସିଏ ଆତ୍ମା ନାହିଁ। ମୁଁ ଶବ୍ଦର ଅର୍ଥ ଆତ୍ମା, କିନ୍ତୁ ବର୍ତ୍ତମାନ ଆମେ ଯୋଉ ଦେହକୁ ମୁଁ ବୋଲି ଭାବୁଛେ ସିଏ ଆତ୍ମା ନାହିଁ। ତାହେଲେ ଦେହ କଣ ଆଜ୍ଞା? ନା ଗତକାଲି ଆମେ ଦେଖିଥିଲେ 5 ନମ୍ବର ଶ୍ଲୋକରେ ଏ ଦେହ ହଉଛି, ସରି 4 ନମ୍ବର ଶ୍ଲୋକରେ, 5 ନାହିଁ 4 ନମ୍ବର ଶ୍ଲୋକରେ, ଅସ୍ଥି ସ୍ନାୟୁ ମଜ୍ଜା ପଲ ରୁଧିର ବସ ଚର୍ମ ମେଦ ଯୁଗନ୍ତଃ। ଇଏ ତ ଆମେ ଏତିକି ବୁଝିପାରୁଛେ, ଏଇଟା ହଉଛି ଦେହ। ଏବଂ ଭିତରେ କଣ ଅଛି ନା ମଳ ମୂତ୍ର ଶ୍ଲେଷ ପୂର୍ଣ୍ଣ। ତ ଇଏ ହଉଛି ଦେହ। ଏବଂ ମୁଁ କିଏ ବା ଆତ୍ମା କଣ ନା ସତ୍ ଚିତ୍ ଆନନ୍ଦ। ତ ଆପଣ ଆତ୍ମାର ଲକ୍ଷଣକୁ ଶରୀର ସହିତ ତୁଳନା କରନ୍ତୁ। ଆତ୍ମା ସତ୍ ମାନେ ସବୁବେଳେ ଅଛି, ଏ ଶରୀର ସବୁବେଳେ ରହୁନି।
ଆମେ ଜାଣିଛେ ଶରୀର ଗୋଟେ ଟାଇମରେ ଷ୍ଟାର୍ଟ ହେଲା ଆଉ କିଛି ସମୟ ପରେ ଶରୀର ରହିବନି। ଏ ଶରୀର ନିଜକୁ ନିଜେ ଜାଣିନି ବା ଅନ୍ୟକୁ ବି ଜାଣିନି, ମାନେ ଶରୀରର ଜାଣିବା ଶକ୍ତି ନିଜ ଠାରେ ନାହିଁ, ଅନ୍ୟ ଠାରୁ ଆସିଛି, ତ ଶରୀର ବି ଚିତ ହବନି। ଏବଂ ଶରୀର ଆନନ୍ଦ କି ଆଜ୍ଞା? ନା, ଶରୀର ସବୁ ଦୁଃଖର ମୂଳ, ସବୁ ଦୁଃଖର ଆରମ୍ଭ ହଉଛି ଶରୀର ଠାରୁ, ତାପରେ ଅନ୍ୟ ଠାରୁ ଆମେ ଦେଖୁଛେ। ତ ଶଙ୍କରାଚାର୍ଯ୍ୟ କହୁଛନ୍ତି ଅହୋ ଅହୋ ମାନେ ବହୁତ ବଡ ଆଶ୍ଚର୍ଯ୍ୟ କଥା, ଯୋଉଟା ଏଇଭଳିଆ ଶରୀର ତାକୁ ଆମେ କିପରି ଆତ୍ମା ବୋଲି ମାନିଛେ? ଏଇ ଭୁଲ ହେଇଯାଇଛି, ଏ ମିଷ୍ଟେକ୍ ହେଇଯାଇଛି। ଏବଂ କାହିଁକି ଆମେ ଆତ୍ମାକୁ ଜାଣିପାରୁନେ? ଯଦିଓ ଆମେ ସମସ୍ତେ ଆତ୍ମସ୍ୱରୂପ, ଏ ଦେହକୁ କାହିଁକି ମୁଁ ବୋଲି ନେଉଛେ ବା କାହିଁକି ଆମେ ଆତ୍ମତତ୍ତ୍ୱକୁ ଜାଣିପାରୁନେ? ନା ବହୁତ ଗୁଡ଼ିଏ ବିଘ୍ନ ଅଛି ଆମ ଲାଇଫରେ, ଯାହା ଆତ୍ମସ୍ୱରୂପକୁ ଜାଣିବା ପାଇଁ ଏମାନେ କଣ କରନ୍ତି ନା ବିଘ୍ନ କରନ୍ତି। ସେଟା ହଉଛି ନେକ୍ସଟ ଶ୍ଲୋକ, ପଢିବା ଆମେ। ମାନେ ଆତ୍ମଜ୍ଞାନସ୍ୟ ଦୁର୍ଲଭତ୍ୱം, ବହୁତ ଡିଫିକଲ୍ଟ, ଯୋଉଟା ଭଗବାନ ଗୀତାରେ କହୁଛନ୍ତି, ଉପନିଷଦରେ ବି କହିଛନ୍ତି, ମନୁଷ୍ୟ ଜନ୍ମ ଦୁର୍ଲଭ, ଏ ଆତ୍ମଜ୍ଞାନ ପାଇବା ଦୁର୍ଲଭ। କଣ ପାଇଁ ଦୁର୍ଲଭ? ମାନେ ଡିଫିକଲ୍ଟ। 5 ନମ୍ବର ଶ୍ଲୋକ ପଢିବା, ତାପରେ ମୁଁ ତାର ଅର୍ଥ କହିବି। ଦେହସ୍ତି ପୁତ୍ର ମିତ୍ରାନୁଚରହୟ ବୃଷାସ୍ତୋ ହେତୁ ମଥಂ ସର୍ବେ ସ୍ୱାୟୁନୟନ୍ତି ପ୍ରଥିତମଲମମି ମାଂସମିମାଂସୟେହ ଏତେ ଜୀବନ୍ତି ୟେନ ବ୍ୟବହୃତି ପଟବ ୟେନ ସୌଭାଗ୍ୟ ଭାଜ ତಂ ପ୍ରାଣାଧୀଶମନ୍ତଗତମୃତମମୁಂ ନୈବ ମୀମାଂସୟନ୍ତି। ଆଉଥରେ ପଢିବା। ଦେହ ସ୍ତ୍ରୀ ପୁତ୍ର ମିତ୍ରାନୁଚର ହୟ ବୃଷ ତୋଷ ହେତୁ ମମେଥಂ ସର୍ବେ ସ୍ୱାୟୁନୟନ୍ତି ପ୍ରଥିତମଲମମି ମାଂସମୀମାଂସୟେହ ଏତେ ଜୀବନ୍ତି ୟେନ ବ୍ୟବହୃତି ପଟବ ୟେନ ସୌଭାଗ୍ୟ ଭାଜ ତಂ ପ୍ରାଣାଧୀଶମନ୍ତଗତମୃତମମୁಂ ନୈବ ମୀମାଂସୟନ୍ତି। ବହୁତ ସୁନ୍ଦର ଶ୍ଲୋକ। କଣ କହୁଛନ୍ତି? ସେ କହୁଛନ୍ତି କାହିଁକି ଆମେ ଆତ୍ମତତ୍ତ୍ୱକୁ ଜାଣିପାରୁନେ, କାହିଁକି ଇଏ ବହୁତ କଷ୍ଟ? କାରଣ ବର୍ତ୍ତମାନ ଆମେ ଅନ୍ୟ ସବୁ ବସ୍ତୁ ଯାହା ଆତ୍ମା ନାହିଁ, ଅନ୍ୟ ସବୁ ବସ୍ତୁରେ ପୁରା ମାଇଣ୍ଡ ପ୍ୟାକ୍ ହେଇଯାଇଛି। ଆଉ ଇଂଲିଶରେ କୁହାଲା ପ୍ରି ଅକୁପାଇଡ। ମନ ଅନ୍ୟ ସବୁ ବସ୍ତୁ ଦ୍ୱାରା ଫିଲ୍ ହେଇକିରି ଅଛି। ମାନେ ଆମେ ଆତ୍ମାକୁ ସେତିକି ଇମ୍ପୋର୍ଟାନ୍ସ ଦଉନେ, ପ୍ରାୟୋରିଟି ଦଉନେ, ଭ୍ୟାଲ୍ୟୁ ଦେଇନେ, ଆଟେନସନ ଦଉନେ। ହୋଲ ଡେରେ ଆମେ ନିଜ ବିଷୟ ବା ଆତ୍ମା ବିଷୟରେ ଆମେ କେତେ ସମୟ ଭାବୁଛେ କହିଲେ? ନାଇଁ। ମାନେ ଯାହା ଯୋଗୁ ସବୁ ସମ୍ଭବ, ଏ ଶ୍ଲୋକରେ ଏବେ କହିବେ, ତାକୁ ଆମେ ଇମ୍ପୋର୍ଟାନ୍ସ କି ଆଟେନସନ ଦଉନେ। ଅନିତ୍ୟ ଅନାତ୍ମା ଜଡ଼ ବସ୍ତୁ ପ୍ରତି ଏତେ ବ୍ୟସ୍ତ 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 ରହୁଛେ। କଣ କହୁଛନ୍ତି ଦେଖନ୍ତୁ ଶ୍ଲୋକଟା। ଅମି ସର୍ବେ ଲୋକାଃ, ଏ ସଂସାରରେ ସବୁ ଲୋକମାନେ, ଇହ ମାନେ ଏ ମର୍ତ୍ତ୍ୟରେ, ଏ ମନୁଷ୍ୟ ଜନ୍ମର କଥା କୁହାଯାଇଛି। କାହିଁକିନା ଅନ୍ୟ ଜନ୍ମରେ, ଅନ୍ୟ ଶରୀରରେ, ଅନ୍ୟ ଲୋକରେ ଏ ଆତ୍ମଜ୍ଞାନ ଏଭେଲେବଲ ନାହିଁ। କେବଳ ମନୁଷ୍ୟ ହିଁ ସେ ପାପ କରିପାରିବ, ସେ ପୁଣ୍ୟ କରିପାରିବ। ଆଉ କହିଲା ଫ୍ରି will ଦିଆହେଇଛି, ହଁ, ନିଜର ପୁରୁଷାର୍ଥ ଦିଆହେଇଛି। ଅନ୍ୟ ଯୋନିରେ ନାହିଁ। ଅନ୍ୟ ଯୋନି ହଉଛି କେବଳ ଭୋଗ ଯୋନି। ତ ମନୁଷ୍ୟ ଲୋକରେ ବା ମନୁଷ୍ୟ ଶରୀର କଣ କହୁଛନ୍ତି? ଆମେ ମାନେ ଆମେ ସବୁ ଲୋକମାନେ ଏଇ ସଂସାରରେ କଣ କରୁଛେ ନା, ଯୋଉ ବସ୍ତୁ ଗୁଡାକ ଆମକୁ ସୁଖ ଦଉଛି, ସେଇ ବସ୍ତୁ ଗୁଡାକ ଆମେ ମନରେ ଧାରଣ କରୁଛେ। ସେ ବସ୍ତୁ ଗୁଡାକ ଆମ ଲାଇଫରେ ଇମ୍ପୋର୍ଟାଣ୍ଟ। ସେ ବସ୍ତୁକୁ କିପରି ଆମେ ପାଇବା ସେଥିପାଇଁ ଆମେ ବ୍ୟସ୍ତ ଅଛେ, ବୁଝିଲେ କି ନାଇଁ? ମାନେ ସେଥିପ୍ରତି ଆମେ ଲାଗିଛେ।
ଆକୁ ଇଂଲିଶ କହିଲା ପ୍ରି ଅକୁପାଇଡ। ଆମର ମନ ସେଇ ବିଷୟରେ ଦିନ ରାତି ଚିନ୍ତନ କରୁଛି। କଣ ପାଇଁ ଚିନ୍ତନ କରୁଛି ନା ସେଇଗୁଡାକ ଆମକୁ ସୁଖ ଦଉଛି ବୋଲି ଆମେ ଭାବିଛେ। ଇଏ ହେଲା ରଙ୍ଗ ନୋସନ। କଣ କଣ ସ୍ୱାମୀଜୀ କୁହନ୍ତୁ? ଦେହ, ପ୍ରଥମ ବସ୍ତୁ ହଉଛି ଦେହ। ତାପରେ କହୁଛନ୍ତି ସ୍ତ୍ରୀ।
लाल कलर डाल के इसके ऊपर लाल कलर डाल के।
ସ୍ତ୍ରୀ ମାନେ ସ୍ତ୍ରୀ ପାଇଁ ସ୍ୱାମୀ, ସ୍ୱାମୀ ପାଇଁ ସ୍ତ୍ରୀ, ସୁଖର ବିଷୟ।
इसके ऊपर लाल कलर नहीं खाएगा।
ପୁତ୍ର, ଦେନ୍ ମିତ୍ର, ଫ୍ରେଣ୍ଡ, ଦେନ୍ ଅନୁଚର।
ये तो बना नहीं।
ଅନୁଚର ମାନେ ସର୍ଭେଣ୍ଟ। ହୟ, ହୟ ମାନେ ଘୋଡା। ଘୋଡା ମାନେ କଣ ଆଜ୍ଞା? ଆଜିକାଲି car, different different vehicles, car. ବୃଷ, ବୃଷ ମାନେ ଭାବନ୍ତୁ ଯୋଉ ପଶୁ, ପଶୁପାଳନ। ଆଗ କାଳରେ ଗାଈ, ମେଣ୍ଢା, ଛେଳି, ହଁ, ଏଇଗୁଡାକ ହଉଥିଲା ୱେଲ୍ଥ ପାଇଁ, ଧନ ପାଇଁ। ତ ଏଠି ବି ସେ କଥା କହୁଛନ୍ତି, ପଶୁ ଯାହା ଯାହା ସମ୍ପତ୍ତି। ତ ଆଜିକାଲିର ଭାଷାରେ ଆପଣ କଣ କହିବେ? ଟିଭି, ମୋବାଇଲ, ଯୋଉଠି ଯୋଉଠି ଆମେ ଆଟାଚ ହେଇକିରି ଅଛେ, ଯାହା ଯାହାରେ ଆମେ ପୁରା ଭର୍ତ୍ତି ହେଇକିରି ଅଛେ, ମାନେ ଯାହା ଯାହା ଉପରେ ଆମେ ଡିପେଣ୍ଡ ଅଛେ, କଣ ପାଇଁ? ସୁଖ ପାଇଁ। ହଁ, ଆଗ କାଳରେ ମୋବାଇଲ ନଥିଲା, ଟିଭି ନଥିଲା, ହ୍ୱାଟ୍ସଆପ ନଥିଲା, ହଁ, ତ ଅନ୍ୟ ବସ୍ତୁରେ ଆମେ ଡିପେଣ୍ଡ ଥିଲେ। ତ ଯୋଉ ଯୋଉ ବସ୍ତୁ ଉପରେ ଆମେ ଡିପେଣ୍ଡ ଅଛେ ନିଜ ସୁଖ ପାଇଁ, ତାହା ଅଧିକ ଦୁଃଖ। ଆମେ ଜାଣିଛେ ପରାଧୀନ ସପନେଉ ସୁଖ ନାହିଁ। ଏପରିକି ଜଣେ ସାଧକ ଏ ଦେହ ଉପରେ ବି ଡିପେଣ୍ଡ ହେବା ଉଚିତ ନାହିଁ। ଦେହ ଉପରେ ଡିପେଣ୍ଡ ହେବାନି ମାନେ କଣ ଆଜ୍ଞା? ଦେହ ତାର ପ୍ରାରବ୍ଧ ଅନୁସାରେ କଣ୍ଟିନ୍ୟୁ କରୁଛି। ଜଷ୍ଟ ଖାଲି ମେଣ୍ଟେନାନ୍ସ ପାଇଁ ଟିକେ ତାକୁ ଧ୍ୟାନ ଦିଅନ୍ତୁ। ଏତେ ଭାବନ୍ତୁନି ତା ବିଷୟରେ, ଏତେ ଚିନ୍ତା କରନ୍ତୁନି। ସ୍ୱାମୀଜୀ ଦେହ ଖରାପ ହେଇଗଲା କଣ କରିବୁ? କିଛି ନାହିଁ। ଯେମିତି ଗାଡି ଖରାପ ହେଲେ ଗ୍ୟାରେଜକୁ ନଉଛେ କି ନାଇଁ, ସେମିତି ଦେହ ଖରାପ ହେଲେ ମେଡିକାଲକୁ ନିଅ, ଏତେ ଟେନସନ ହେଇଯାଅନ, ସେ କଥା କୁହାଯାଇଛି। ତ ଏଇ ସବୁ ସହିତ ଆମେ ଦିନ ରାତି ଭାବୁଛେ କଣ ପାଇଁ? କଣ କଣ ଦିନ ରାତି ଭାବୁଛେ? ଦେହ, ସ୍ତ୍ରୀ, ପୁତ୍ର, ମିତ୍ର, ଅନୁଚର, ହୟ, ବୃଷ, ଯାହା ଯାହା ୱାର୍ଲଡଲି। ଏଇଠି ସର୍ଟକଟରେ ଯଦି କହିବା ସଂସାର ବିଷୟ, ସେ କଣ ବି ହେଇପାରେ। କାହିଁକି ଏ ବିଷୟ ବିଷୟରେ ଭାବୁଛେ? ତାର କାରଣ ହେଲା ତୋଷ ହେତୁ। ତୋଷ ହେତୁ ମାନେ ଏଇଗୁଡାକ ମୋ ସୁଖର କାରଣ। ମୋ ସୁଖ ଏମାନଙ୍କ ଉପରେ ଡିପେଣ୍ଡ କରେ। ଏଇ ଭାବନା ମାଇଣ୍ଡରେ ରଖିକିରି ଆମେ ଜୀବନ ବଞ୍ଚୁଛେ। ଆଉ କହିଲା ପୁତ୍ରେ ପୁଷ୍ଟ ଅହಂ ପୁଷ୍ଟ, ପୁତ୍ରେ ନଷ୍ଟ ଅହಂ ନଷ୍ଟ। ଯଦି ଆପଣଙ୍କର ପିଲାମାନେ ପୁଅ ଝିଅ ଭଲ ମାର୍କ ରଖିଲେ, ଭଲ ଜବ୍ କଲେ, ଆପଣ ପୁରା ଖୁସି। ଯଦି ପିଲାମାନେ ସେଟଲ ହେଇନାହାନ୍ତି, ଫେଲ ହେଇଯାଉଛନ୍ତି, ପରୀକ୍ଷା ନାହିଁ, କାମ କରୁନାହାନ୍ତି, ଆପଣ ଟେନସନ। କାହିଁକି? ଡିପେଣ୍ଡ ହେଇଛନ୍ତି ଆପଣ। ଓହୋ, ମାଂସ ମୀମାଂସୟ ମାନେ ଆମେ କାହା ବିଷୟରେ ବେଶୀ ଆଲୋଚନା, ବିଚାର, ମୀମାଂସା କରୁଛେ? ମାଂସ, ଏ ଦେହଟା ମାଂସ ମାନେ ଅନିତ୍ୟ ବସ୍ତୁ। ପ୍ରଥିତମ ସ୍ୱାୟୁ ଅଲମ ନୟନ୍ତି। ଏ ଦେହଟା ଆମକୁ ମୋକ୍ଷ ପାଇଁ ମିଳିଛି, କିନ୍ତୁ ଏ ଦେହ ଦ୍ୱାରା ଆମେ କଣ କରୁଛେ ଆଜ୍ଞା? ଅଳମ ମାନେ ଟୋଟାଲି ଆମେ ଏ ପୁତ୍ର, ବିତ୍ତ, ସ୍ତ୍ରୀ ଏଥିରେ ହିଁ ମାତିଛେ, ଏମାନଙ୍କ କଥା ହିଁ ଭାବିଛେ। ଆଁ ପ୍ରକୃତିରେ ଆମର ବିଚାର ମୀମାଂସା କଣ ହେବା ଦରକାର, ତା ତଳ ଲାଇନରେ କୁହାଯାଇଛି। ବୁଝୁଛନ୍ତି? ପ୍ରଥମ ଲାଇନରେ ଦି ଲାଇନରେ କହିଲେ ଆମର ହୋଲ ଲାଇଫ, ପୁରା ସମ୍ପୂର୍ଣ୍ଣ ଜୀବନ ଏଥିରେ ବିତି ଯାଉଛି, ଏମାନଙ୍କ କଥା ଭାବି ଭାବି ଚିନ୍ତନ କରି କରି। କଣ ପାଇଁ ନା ଏମାନେ ଆମର ସୁଖର କାରଣ। କ୍ଲିୟର? କିନ୍ତୁ ପ୍ରକୃତିରେ ଏଗୁଡାକ କିଛି ନୁହଁ, ଗୋଟେ ମାଂସ ବୋଲି ଲେଖା ହେଇଛି ଏଇଠି, ମାନେ ଗୋଟେ ଜଡ ବସ୍ତୁ। ମାନେ ଏମାନେ ନିଜର ଲାଇଫ ନାହିଁ। ତାହେଲେ ଆମେ କଣ ବିଚାର କରିବା ଦରକାର? ଦେଖନ୍ତୁ, ୟେନ କୃତ୍ୱା ଏତେ ଜୀବନ୍ତି। ବଢିଆ ପଏଣ୍ଟ। ୟେନ ମାନେ ଯାହା ଯୋଗୁଁ, ଏତେ ମାନେ କିଏ? ପୁତ୍ର, ବିତ୍ତ, ସ୍ତ୍ରୀ, ଯାହା ଯାହା ସର୍ଭେଣ୍ଟ, ଅନୁଚର, ମିତ୍ର, ଏମାନେ ଜୀବନ୍ତି। ଆମ ସ୍ୱାମୀ, ଜଣେ ସ୍ୱାମୀ ବଢିଆ କୁହନ୍ତି, ଆପଣ ଏମାନଙ୍କୁ ଏତେ ଯୋଉ ଭଲ ପାଉଛନ୍ତି, ନିଜ ସ୍ତ୍ରୀ କି ନିଜ ପୁଅକୁ ନିଜ ଝିଅକୁ, ଯୋଉଠି ଯୋଉଠି ଆସକ୍ତି ଅଛି, ଯଦି ସେମାନେ ଆଉ ବଞ୍ଚି ନଥାନ୍ତେ, ତାଙ୍କ ଲାଇଫ ଆଉ ନଥାନ୍ତା, ସେମାନେ ଆପଣଙ୍କୁ କିଛି କାମରେ ଆସନ୍ତେ? ସେମାନେ ଆପଣ ୟୁଜଫୁଲ ହେଇଥାନ୍ତେ? ଶଙ୍କରାଚାର୍ଯ୍ୟ ଜୀ ଭଜ ଗୋବିନ୍ଦମରେ କହୁଛନ୍ତି, ଭାର୍ଯ୍ୟା ବିଭ୍ୟତି ତସ୍ମିନ୍ କାୟେ। ଯୋଉ ଶରୀରକୁ ହଗିଂ କରୁଥିଲ, ଆସକ୍ତି ହଉଥିଲ, ସୁଖ ବୋଲି ଭାବୁଥିଲ, ଯୋଉ ଲାଇଫ ଚାଲିଗଲା ପରେ ସ୍ତ୍ରୀ ମଧ୍ୟ ସେ ଶରୀରକୁ ଡରୁଛି। ଡରୁଛି ମାନେ କଣ ଆଜ୍ଞା? ସେ ଭାବୁଛି this is not no more useful, ଇଏ ମୋ ପାଇଁ ଆବଶ୍ୟକ ନାହିଁ, ଆଉ ବାହାର କର ଏଠୁ, ଶୀଘ୍ର ବାହାର କର। ହଁ କି ନାଇଁ? ସେ କଥା ଏଠି କୁହାହେଇଛି। ଆଁ ତ କଣ ସେମାନଙ୍କୁ ବଞ୍ଚିବା ପାଇଁ ସକ୍ଷମ କରଉଛି, ସେମାନେ ଜୀବିତ ଅଛନ୍ତି। ନେକ୍ସଟ ପଏଣ୍ଟ, ୟେନ ବ୍ୟବହୃତି ପଟବଃ ଭବନ୍ତି। ଏମାନେ ଏ ପୁତ୍ର ସ୍ତ୍ରୀ ବିତ୍ତ ମାନେ ବ୍ୟବହୃତି ପଟବ। ବ୍ୟବହୃତି ପଟ ମାନେ ବ୍ୟବହାରରେ ମାନେ କୁଶଳ। ଆପଣ କହୁନାହାନ୍ତି ମୋ ପୁଅ ଟ୍ୟାଲେଣ୍ଟେଡ, ମୋ ଝିଅ ବହୁତ ପାଠ ଭଲ ପାଠ ପଢୁଛି, ହଁ ଇଣ୍ଟେଲିଜେଣ୍ଟ। ପଟବ ମାନେ କୁଶଳ, ପଟୁ ପଟୁ, ଏଫିସିଏଣ୍ଟ ମାନେ ସେମାନେ ତାଙ୍କ କର୍ମରେ ବହୁତ ଧୁରନ୍ଧର, ଗୁଡ, ଭଲ ମାର୍କ ରଖୁଛନ୍ତି, ଭଲ ଗୀତ ଗାଉଛନ୍ତି, ଭଲ ଡ୍ୟାନ୍ସ କରୁଛନ୍ତି, ଭଲ ରୋଷେଇ କରୁଛନ୍ତି, ଯାହା ଯାହା ସେ କହୁଛନ୍ତି। ଇଏ ନ ମାନେ କଣ? କାହା ଯୋଗୁ? କଣ ସେ ତତ୍ତ୍ୱ, କଣ ସେ ଜିନିଷ ଯାହା ଯୋଗୁ ଏମାନେ ସଂସାର ସହିତ ଇଣ୍ଟରାକ୍ଟ କରୁଛନ୍ତି? ଖାଲି ସେତିକି ନାଇଁ, ୟେନ ସୌଭାଗ୍ୟ ଭାଜଃ ଭବନ୍ତି। ସୌଭାଗ୍ୟ ଭାଜ ମାନେ ବ୍ୟୁଟିଫୁଲ। ବ୍ୟୁଟିଫୁଲ ମାନେ ନୁହଁ ଯେ ବିଶ୍ୱ ସୁନ୍ଦରୀ। ଯିଏ ଯାହା ପୁଅ ଦେଖନ୍ତୁ, ଯୋଉ ବାପା ମା ତା ପିଲା ତାକୁ ସୁନ୍ଦର, ଯୋଉ ସ୍ତ୍ରୀ ତା ସ୍ୱାମୀ ତାକୁ ସୁନ୍ଦର, ଯୋଉ ସ୍ୱାମୀ ତା ସ୍ତ୍ରୀ ତା ପାଇଁ ସୁନ୍ଦର। ଯାହାବି ତ କହିବାର ଅର୍ଥ, ସୁନ୍ଦର ମାନେ ଖାଲି ଗଠନ ଗଢଣ ନାହିଁ, କଣ ସେ ଜିନିଷଟା ଯାହା ଯୋଗୁଁ ଏ ଶରୀର ସାଇନିଂ କରୁଛି। ଯେତେବେଳେ ଚାଲିଯିବ ଲାଇଫ ଏଥିରୁ, ମାନେ ଆର ଅବସ୍ଥା କଣ ହବ ଆପଣ ଭାବନ୍ତୁ। ଦେଖିବା ଲାୟକ ନାହିଁ रहेगा, ମାନେ ପାଖରେ ରଖିବାର ଲାୟକ ନାହିଁ रहेगा। ଭାବନ୍ତୁ ତ ଶରୀର କଣ ଯୋଗୁ ସୁନ୍ଦର, ତାକୁ ଧ୍ୟାନ ଦିଅ। ଏବଂ ତମ୍ ଅନ୍ତର୍ଗତମ, ସମସ୍ତଙ୍କର ଇନ୍ ଆଣ୍ଡ ଆଉଟ, ସେମାନଙ୍କ ସମସ୍ତଙ୍କ ଭିତରେ ଯୋଉ ତତ୍ତ୍ୱ ଅଛି, ପ୍ରାଣାଧୀଶମ।
180.
ଈଶ ମାନେ ମାଷ୍ଟର, ପ୍ରାଣ ମାନେ ଲାଇଫ। ଯୋଉ ପ୍ରାଣ ଆମ ଭିତରେ ଚାଲୁଛି, ତାର ସ୍ୱାମୀ କିଏ? ସମସ୍ତେ ଭାବନ୍ତି ଆମେ ପ୍ରାଣ ଯୋଗୁ ବଞ୍ଚିଛେ। ଯଦି ଚଲୋ ଠିକ ଅଛି, ପ୍ରାଣ ଯୋଗୁ ଆମେ ବଞ୍ଚିଛେ, ଏ ପ୍ରାଣ ଆମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରାଣବାୟୁ ଚାଲିଗଲେ ଆମେ ଭାବୁଛେ ଲୋକଟା ଚାଲିଗଲା, ନାଇଁ ପ୍ରାଣବାୟୁ ଉଡ଼ିଗଲା। କିନ୍ତୁ ଆମେ ପ୍ରଶ୍ନ କରୁଛୁ, ଏ ପ୍ରାଣର ବି ସ୍ୱାମୀ କିଏ? ପ୍ରାଣର ବି ଜୀବନଦାତା କିଏ? ପ୍ରାଣ ଫାଇନାଲ ନାଇଁ, ପ୍ରାଣ ତ ହଉଛି ଜଡ। ଏଟଲିଷ୍ଟ ଚଲୋ ମାନ ତୁମେ ପ୍ରାଣ ଯୋଗୁ ବଞ୍ଚିଛ ବୋଲି ଭାବୁଛ, ଏ ପ୍ରାଣର ସ୍ୱାମୀ କିଏ? ପ୍ରାଣକୁ କିଏ ପ୍ରାଣ ଦଉଛି? ଆକୁ ଉପନିଷଦ ଭାଷାରେ କୁହାଗଲା ପ୍ରାଣସ୍ୟ ପ୍ରାଣ, ପ୍ରାଣର ପ୍ରାଣ ଯିଏ, ଯୋଉ ପ୍ରାଣ ଯୋଗୁ ଏ ଲୋକଟି ବଞ୍ଚିଛି, ଯୋଉ ପ୍ରାଣ ଚାଲିଗଲେ ଆପଣ କହୁଛେ ଡେଡ। ହଁ, ଏଇଭଳିଆ ଲେଖା। ଆଉ କଣ କହୁଛନ୍ତି? ଅମୃତମ, ଯାହା କେବେ ମରେ ନାହିଁ। ଅମୁମ, ସେଇ ତତ୍ତ୍ୱ ଚିତ୍ ସୁଖମ ନୈବ ମୀମାଂସୟତି, ମାନେ ନ ବିଚାରୟନ୍ତି। ଆମେ ସେଇ ତତ୍ତ୍ୱ ବିଷୟରେ କେବେ ବିଚାର ହିଁ କରୁନେ, ଭାବୁ ହିଁ ନାହିଁ। ଆମେ ଭାବିଲେ କଣ ହବ? ଭାବିଲେ ତମ ପ୍ରୋବ୍ଲେମ, ସବୁ ପ୍ରୋବ୍ଲେମ ଏଣ୍ଡ ହେଇଯିବ। ଆଁ ତ ସ୍ତ୍ରୀ, ବିତ୍ତ, ପୁତ୍ର, ଅନୁଚର, ହୟ, ବୃଷ, ଏ ସଂସାର ବିଷୟରେ ଆମେ ଦିନ ରାତି ଭାବୁଛେ। ଓକେ, ତାପର ଶ୍ଲୋକ ପଢିବା। ଜଣେ ଅଜ୍ଞାନୀ ବ୍ୟକ୍ତି ପାଇଁ ଶରୀର ଆଉ ଯୋଉ ଜୀବ କିପରି ପରସ୍ପର ପରିପୂରକ, ଏଇଟା ପାଇଁ ଏଇଟା ଅଛି, ଏଇଟା ପାଇଁ ଏଇଟା ଅଛି, ବୁଝିପାରିଲେ? ପଢିବା।
ଅଜ୍ଞାନୀ ବ୍ୟକ୍ତି ପାଇଁ ଶରୀର ଆଉ ଜୀବ ବା ଆତ୍ମା କୁହନ୍ତୁ, ଆତ୍ମା ତ ନାହିଁ, ଜୀବ ପରସ୍ପର କିପରି ପରିପୂରକ। ଦେହ ବିନା ଜୀବ ରହିପାରିବନି, ଜୀବ ବିନା ଦେହ ରହିପାରିବନି। ପଢନ୍ତୁ 6 ନମ୍ବର ଶ୍ଲୋକ। କଶ୍ଚିତ୍ କୀଟ କଥଂଚିତ୍ ପଟୁମତିରଭିତ କଣ୍ଟକାନାं କୁଟୀରं କୁର୍वନ୍ତେ ନୈବ ସାକं ବ୍ୟବହୃତି ବିଧये ଚେଷ୍ଟତେ यावदायुः ତଦ୍ବଦ୍ ଜୀବୋऽପି ନାନାଚରିତ ସମୁଦିତୈ କର୍ମଭିः ସ୍ଥୂଲଦେହं ନିର୍ମାୟାତ୍ରୈବ ତିଷ୍ଠନ୍ ଅନୁଦିନମମୁନା ସାକମଭ୍ୟେତି ଭୂମୌ। ଆଉଥରେ ପଢୁଛି। କଶ୍ଚିତ୍ କୀଟ କଥଂଚିତ୍ ପଟୁମତିରଭିତ କଣ୍ଟକାନାं କୁଟୀରं କୁର୍वन्ତେନୈବ ସାକं ବ୍ୟବହୃତି ବିଧये ଚେଷ୍ଟତେ यावदायुः ତଦ୍ବଦ୍ ଜୀବୋऽପି ନାନାଚରିତ ସମୁଦିତୈ କର୍ମଭିः ସ୍ଥୂଲଦେହं ନିର୍ମାୟେତ୍ରୈବ ତିଷ୍ଠନ୍ ଅନୁଦିନମମୁନା ସାକମଭ୍ୟେତି ଭୂମୌ। ଗୋଟେ ଏକ୍ଜାମ୍ପଲ ଦିଆହେଇଛି। କଣ କହୁଛନ୍ତି? କଶ୍ଚିତ୍ ପଟମତି କୀଟଃ, ପଟୁମତି କୀଟଃ, କୀଟ ମାନେ କଶ୍ଚିତ୍ କୀଟ ମାନେ ଏଠି କୀଟ ପତଙ୍ଗ ନାହିଁ, ଏଠି କୀଟ ମାନେ ପକ୍ଷୀ ନେଇପାରିବେ, ନହେଲେ ବୁଡୁବୁଡିଆଣି କୁହାଯାଏ, ସ୍ପାଇଡର ହେଲା। କଶ୍ଚିତ୍ କୀଟଃ କଣ କହୁଛନ୍ତି? ପଟୁମତି, ପଟୁମତି ମାନେ କ୍ଲେଭର ମାଇଣ୍ଡେଡ, ବୁଦ୍ଧିମାନ, ସ୍କିଲଫୁଲ, ହଁ କୁଶଳ। କଣ କରିବା ପାଇଁ? କଥଂଚିତ କଣ୍ଟକାନାମ କୁଟୀରମ, ପକ୍ଷୀ ନିଅନ୍ତୁ ବା ସ୍ପାଇଡର ନିଅନ୍ତୁ, ସ୍ପାଇଡର ନିଜର ଯୋଉ ସାଲିଭା ଦ୍ଵାରା ସେ ତାର କଣ ବନାଏ? ତାର ଘର ବନାଏ। ମାନେ ସବୁଠୁ ମାନେ ସୃଷ୍ଟିର ବେଷ୍ଟ କାରିଗରୀ କୁହାଯାଏ ବୁଢିଆଣୀ ଜାଲ। ବେଷ୍ଟ କୋଉ ଆର୍କିଟେକ୍ଟ ଆଜି ପର୍ଯ୍ୟନ୍ତ ବନେଇ ନାହିଁ। ଦେଖନ୍ତୁ ପଟୁମତି ବା ଏଠି ଯଦି ନେବା ଆମେ ପକ୍ଷୀ, କଣ୍ଟକାନାମ କୁଟୀରମ, କୁଟୀର ମାନେ ତାର ବସା ଆଜ୍ଞା, ପକ୍ଷୀ ବସା। କଣ୍ଟକ ମାନେ ଛୋଟ ଛୋଟ ଯୋଉ ଷ୍ଟିକ୍, ଛୋଟ ଛୋଟ ଯୋଉ କାଠି କୁଟା, ହଁ କଲେକ୍ସନ କରିକିରି ନିଏ ଆସି ତା ବସାକୁ କେମିତି ବନାଏ? ସିମ୍ପଲ ବସା ନାହିଁ। ଯଦି ଆପଣ ଦେଖିଥିବେ ତାର ଉଲ୍ଟା, ମାନେ ତାର ହୋଲଟା ଉପର ଆଡୁ ନଥିବ, ତଳ ଆଡୁ ଥିବ। କଣ ପାଇଁ ଜାଣିଛନ୍ତି? ଉପର ଆଡୁ ହେଲେ ସାପ ଆସିକିରି ତାର ଅଣ୍ଡା ଖାଇଦବ। ଭାବନ୍ତୁ, ଇଣ୍ଟେଲିଜେଣ୍ଟ କି ନାଇଁ ପଟୁମତି। ହଁ, ତ ସେ କଣ କହିବାକୁ ଚାହୁଁଛନ୍ତି? ଯେପରି ଗୋଟେ କୀଟ, ଗୋଟେ ପକ୍ଷୀ, ଜଷ୍ଟ ଏକ୍ଜାମ୍ପଲ ପକ୍ଷୀ ବୋଲି ନିଅନ୍ତୁ। ପକ୍ଷୀ କଣ କରେ ନା ବ୍ୟବହୃତି ବିଧये ତେନ ଏବ ଶାକଃ, ସେ ନିଜର ଇଣ୍ଟେଲିଜେନ୍ସ ଦ୍ଵାରା, ବୁଦ୍ଧି ଦ୍ଵାରା, କୁଶଳ ଦ୍ଵାରା ସେ ଗୋଟେ ଘର ବନାଏ, କୁଡିଆ ବନାଏ, ବସା ବନାଏ। ତାପରେ ୟାବତ ଆୟୁଃ ଚେଷ୍ଠତେ, ଯେତେ ଦିନ ତାର ଆୟୁ ଅଛି, ଲାଇଫ ଅଛି, ସେ କଣ କରେ? ସେ ବସାରେ ରୁହେ ଆଉ ବ୍ୟବହୃତି ବିଧଏ, ବିଭିନ୍ନ ପ୍ରକାର ବ୍ୟବହାର କରେ, ଜୀବନ ବଞ୍ଚେ। ବୁଝିପାରିଲେ କି ନାଇଁ? ମାନେ ଜଗତ ସହିତ ଇଣ୍ଟରାକ୍ଟ କରେ। ଇଏ ହେଲା ଉଦାହରଣ। ପଏଣ୍ଟ କଣ ନା ଆମେମାନେ ବି ସେଇଭଳିଆ ଗୋଟେ ଗୋଟେ ପକ୍ଷୀ। ଆମେମାନେ ଶରୀର ନାହିଁ, ଜୀବ ଆତ୍ମା। ଆତ୍ମା ଏ ଶରୀର ମନ ବୁଦ୍ଧି ସହିତ ଯୋଉ ଯୁକ୍ତ ହେଇଯାଏ, ଉପାଧି ଯୁକ୍ତ ଆତ୍ମା, ତାକୁ ଜୀବ କୁହାଗଲା। ତ ଜୀବ ଖଗହ, ଆମେ ସବୁ ଗୋଟେ ଗୋଟେ ପକ୍ଷୀ। ତାପରେ କଣ କଲେ? ନାନା ଚରିତ ସମୁଦିତୈ କର୍ମଭି ସ୍ଥୂଳ ଦେବಂ ନିର୍ମାୟ। ଯେପରି ସେଇଠି ପକ୍ଷୀ ତାର ବସା ତିଆରି କଲା, ଘର ତିଆରି କଲା, ଆମେ ବି କିଛି ତିଆରି କଲେ। କଣ ତିଆରି କଲେ? ସ୍ଥୂଳ ଦେହ। ସେଇଠି ସେ କାଠି କୁଟା ଆଣିକିରି ସଂଗ୍ରହ କରିକିରି ତିଆରି କଲା। ଆମର ସ୍ଥୂଳ ଦେହ କିପରି ତିଆରି ହେଲା ନା ନାନା ଚରିତ ସମୁଦିତ କର୍ମଭିଃ, ପ୍ରାରବ୍ଧ କର୍ମ, ଏ ପ୍ରାରବ୍ଧ କର୍ମ କୁଆଡୁ ଆସିଲା? ପୂର୍ବ ଜନ୍ମରେ କରିଥିବା କର୍ମର ଫଳ। ତ ଅତ୍ର ଏବ ଯେପରି ସେ ପକ୍ଷୀ ସେ ବସାରେ ରହିକିରି ତାର ଟ୍ରାଞ୍ଜାକ୍ସନ କରେ, ବ୍ୟବହାର କରେ, ସେହିଭଳି ଆତ୍ମା ବା ଜୀବ କୁହନ୍ତୁ ନିଜ କର୍ମ ରୂପୀ କର୍ମ ଦ୍ଵାରା ଏ ଶରୀରକୁ ତିଆରି କଲା। ଆଉ ଶରୀରରେ ରହିକରି ହଁ ଅମୁନା ଶାକମ ଅନୁଦିନମ ଭୂମୌ ଅଭ୍ୟେତି। ଭୂମି ମାନେ ଭୂମିରେ, ଅଭ୍ୟେତି ମାନେ ଭ୍ରମଣ କରୁଛି। କିଏ? ଜୀବ। ଏ ଦେହ ରୂପୀ ବସାରେ ରହିକିରି ମାନେ କଣ? ଏ ଦେହ ସହିତ ଆଇଡେଣ୍ଟିଫାଏ କରିକିରି, ଏ ଆତ୍ମା ଦେହ ସହିତ ତାଦାତ୍ମ୍ୟ କରିକିରି ଅନୁଦିନ ମାନେ ପ୍ରତ୍ୟେକ ଦିନ କଣ କରୁଛି? ବୁଲୁଛି। ଆଜି ପୁରୀ, କାଲି ବୃନ୍ଦାବନ, କାଲି ମଥୁରା, କାଲି ଋଷିକେଶ, କାଲି ହରିଦ୍ୱାର, ନହେଲେ ମୁମ୍ବାଇ, ଡେଲି, ଆମେରିକା। ଆହୁରି ନିଜକୁ ଗ୍ରେଟ୍ ବୋଲି ଭାବେ, ସ୍ୱାମୀଜୀ ଆଉ କିଛି କାମ ନାହିଁ, ଏବେ ଖାଲି ବୁଲିବି, ମୁଁ ବୁଲିବି। ଦେଖ କ୍ରମ କଥା ହିଁ କୁହାହେଇଛି। ବୁଲୁଛେ, ଭ୍ରମଣ କରୁଛେ। କଣ କହିବାକୁ ଚାହୁଁଛନ୍ତି? ଯେପରି ପକ୍ଷୀ ପାଇଁ କଣ ଦରକାର? ବସା ଦରକାର। କଣ କରିବା ପାଇଁ? ସଂସାର ତାର ବ୍ୟବହାର କରିବା ପାଇଁ। ସେହିଭଳି ଜୀବ ପାଇଁ କଣ ଦରକାର? ଶରୀର ଦରକାର ବ୍ୟବହାର କରିବା ପାଇଁ। ଆର ଅର୍ଥ ଶରୀର ବିନା ଜୀବ ରହିପାରିବ ନାହିଁ। ଆତ୍ମା ମୁଁ କହୁନି, ଜୀବ। ଜୀବ ବିନା ଶରୀର ବି ରହିପାରିବନି। କାହିଁକିନା ଶରୀରକୁ କିଏ ତିଆରି କଲା? ଜୀବ ତିଆରି କଲା। ଯେମିତି ବସାକୁ କିଏ ତିଆରି କଲା? ପକ୍ଷୀ ତିଆରି କଲା। ଆଉ ଜଣେ ସ୍ୱାମୀଜୀ ବୁଝାନ୍ତି, ଯେପରି ଡ୍ରାଇଭର ବିନା କାର କିଛି କାମକୁ ନାହିଁ, କାମକୁ କି ଆଜ୍ଞା? ଆଉ କାର ବିନା ଡ୍ରାଇଭର ବି କଣ କରିବ? ଯଦି କାର ନାହିଁ, ଡ୍ରାଇଭର କଣ ଚଲେଇବ କି ଆଜ୍ଞା? କେମିତି ଚଲେଇବ? ହଁ, ମୁଭମେଣ୍ଟ କରିବା ପାଇଁ କାର ଦରକାର। ସେପରି ଶରୀର ରୂପୀ ଭେହିକଲ, ଶରୀର ରୂପୀ କାର ଏ ଜୀବ ହଉଛି ଡ୍ରାଇଭର, ତ ଇଣ୍ଟରାକ୍ଟ କରେ। ଓକେ, ତ ନେକ୍ସଟ ପଏଣ୍ଟ, ଯେହେତୁ ଏଇ ଦେହଟା ହଉଛି ତାର ବ୍ୟବହାର ପାଇଁ ଗୋଟେ ମାଧ୍ୟମ, ମିଡିୟମ, ତାକୁ ୟୁଜ କରିକିରି ଜୀବ ସଂସାରରେ ଭୋଗ କରେ, କର୍ମ କରେ, ସୁଖ ପାଏ। ପ୍ରୋବ୍ଲେମ ହେଇଗଲା, ଦେହଟାକୁ ସେ ମୁଁ ବୋଲି ମାନିନେଲା। ବସାଟା କଣ ପକ୍ଷୀ ନା ବସାଠୁ ପକ୍ଷୀ ଅଲଗା? ନାଇଁ, ବସାଟା ପକ୍ଷୀ ନାଇଁ। ସେହିଭଳି ଦେହଟା କେମିତି ମୁଁ, ଏତିକି ତ ଭାବ। ପଢନ୍ତୁ, ଆଉ ଗୋଟେ ଶ୍ଲୋକ ପଢିବା, ତାପରେ କ୍ଲାସ ରଖିବା। 7 ନମ୍ବର। ସ୍ୱୀକୁର୍ବନ୍ ବ୍ୟାଘ୍ରବେଶं ସ୍ୱଜଠରଭୃତये ଭୀଷୟନ୍ ୟସ୍ୟ ମୁଗ୍ଧାନ୍ ମତ୍ୱା ବ୍ୟାଘ୍ରୋହମିତ୍ଥं ସ ନରପଶୁମୁଖାନ୍ ବାଧତେ କିಂ ନୁ ସତ୍ତ୍ୱାନ୍ ମତ୍ୱା ସ୍ତ୍ରୀ ବେଶଧାରୀ ସ୍ତ୍ରୀ ଅହମିତି କୁରୁତେ କିಂ ନଟୋ ଭର୍ତୁରିଚ୍ଛା ତଦ୍ବତ୍ ଶାରୀର ଆତ୍ମା ପୃଥଗନୁଭବତୋ ଦେହତୋ ୟତ୍ସ ସାକ୍ଷୀ। ଆଉଥରେ, ସ୍ୱୀକୁର୍ବନ୍ ବ୍ୟାଘ୍ରବେଶं ସ୍ୱଜଠରଭୃତये ଭୀଷୟନ୍ ୟସ୍ୟ ମୁଗ୍ଧାନ୍ ମତ୍ୱା ବ୍ୟାଘ୍ରୋହମିତ୍ଥं ସ ନରପଶୁପୁମା ମୁଖାନ୍ ବାଧତେ କିಂ ନୁ ସତ୍ତ୍ୱାନ୍ ମତ୍ୱା ସ୍ତ୍ରୀ ବେଶଧାରୀ ସ୍ତ୍ରୀ ଅହମିତି କୁରୁତେ କିಂ ନଟୋ ଭର୍ତୁରିଚ୍ଛା ତଦ୍ବତ୍ ଶାରୀର ଆତ୍ମା ପୃଥଗନୁଭବତୋ ଦେହତୋ ୟତ୍ସ ସାକ୍ଷୀ। ଏଠି ପୁଣି ଗୋଟେ ଉଦାହରଣ ଦିଆହେଇଛି, ଦିଟା ଉଦାହରଣ, ଖାଲି ଉଦାହରଣ ପ୍ରଥମେ ବୁଝନ୍ତୁ। ମନେକର ଗୋଟେ ବ୍ୟକ୍ତି ଉପରେ ବାଘର କଷ୍ଟ୍ୟୁମ ଧାରଣ କରିଛି। ଆମର ବ୍ରହ୍ମପୁରରେ ତ ଫେମସ, ଆପଣ ଜାଣିଛନ୍ତି ବାଘ ନାଚ। ହୋଲ ଶରୀରକୁ ବାଘର ବେଶ ଧାରଣ କରିଛନ୍ତି। ହଁ, କିନ୍ତୁ ସେ ଜାଣିଛି ଯେ ମୁଁ ବାଘ ନୁହଁ। First example. ଦ୍ୱିତୀୟ ଏକ୍ଜାମ୍ପଲ, ଆଗ କାଳରେ ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ କୌଣସି ରୋଲ ମାନେ ଡ୍ରାମା, ପ୍ଲେ, ନୃତ୍ୟ ଏସବୁ କରୁନଥିଲେ।
ତ ଝିଅ ପିଲାର ଯୋଉ ରୋଲ, ନୃତ୍ୟ, ଡ୍ରାମା, ପୁଅ ପିଲା ଝିଅ ବେଶ ଧାରଣ କରିକିରି କରେ। ଆଜିକାଲି ସମାଜ ଚେଞ୍ଜ ହେଲାଣି, ସେ ଅଲଗା କଥା। ତ ଆଗ କାଳରେ ନଥିଲା। ତ ପୁଅ ପିଲାଟେ ଝିଅ ପିଲାର ରୋଲ କରୁଥିଲେ, କିନ୍ତୁ ସେ ଝିଅ ପିଲାର ରୋଲ କଲା ବେଳେ ସେ ପୁଅ ଜାଣୁଥିଲା ଯେ ମୁଁ ଝିଅ ପିଲା ନୁହଁ, ମୁଁ ହଉଛି ପୁଅ ପିଲା। ସେଇଠି ବାଘର କଷ୍ଟ୍ୟୁମ ଧାରଣ କଲା ବେଳେ ବି ସେଇ ବ୍ୟକ୍ତି ଜାଣୁଥିଲା ମୁଁ ବାଘ ନୁହଁ। କ୍ଲିୟର? ସେଇଭଳିଆ ଆମେ ଆତ୍ମା ଜୀବ ଶରୀର ରୂପେ କଷ୍ଟ୍ୟୁମ ଧାରଣ କରିଛେ। ହଁ, ବୁଝିଲେ କି ନାଇଁ? କିନ୍ତୁ ଆମେ ଭୁଲ କରିଦେଲେ ଯେ କଷ୍ଟ୍ୟୁମଟା ହଉଛି ମୁଁ। ଏଇଠି ପ୍ରୋବ୍ଲେମ ହେଇଗଲା, ସେଇଠି ପ୍ରୋବ୍ଲେମ ହେଇନି। ଶ୍ଲୋକକୁ ଦେଖନ୍ତୁ, ୟ ସ୍ୱଜଠର ଭୃତଏ ବ୍ୟାଘ୍ର ବେଶಂ ସ୍ୱୀକୁର୍ବନ୍। ବାଘ ବେଶ କଣ ବେଶ ଲୋକଟା ଧରିଛି ଆଜ୍ଞା? ପେଟ ଭରିବା ପାଇଁ, ମାନେ ପେଟ ପୋଷିବା ପାଇଁ। କାହିଁକି ନହେଲେ ଏତେ ସେ ନାଚ କରୁଛି, ଡେଉଁଛି, କଣ ପାଇଁ? ରୋଜଗାର ପାଇଁ, ସିମ୍ପଲ କଥା। ମୁଗ୍ଧାନ, ସାଧାରଣ ଛୋଟ ଛୋଟ ପିଲାମାନେ ଭୀଷୟନ ଆସ୍ତେ, ଭୟଭୀତ ହୁଅନ୍ତି। ହଁ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ବି ଡରୁଥିଲୁ, ବୁଝିଲେ କି ନାଇଁ? କିନ୍ତୁ ସହ ଅହಂ ବ୍ୟାଘ୍ର ମତ୍ୱା ନରପଶୁ ମୁଖାନ ସତ୍ୱାନ ବାଧତେ କିମ୍ ନୋ। ଆର ଅର୍ଥ ହଉଛି ସେଇ ଲୋକଟି ବାଘ ବେଶରେ ଥାଇକରି ସିଏ କୁହେନି ଯେ ମୁଁ ମଣିଷକୁ ଖାଇବି, ଛେଳି ଖାଇବି। ଲେଖା ହେଇଛି ଦେଖନ୍ତୁ, ନର ପଶୁ ମୁଖାନ ସତ୍ୱାନ, ସତ୍ୱାନ ମାନେ ପ୍ରାଣୀ, ବାଧତେ କିମ୍, ବାଧତେ ମାନେ ଆଟାକ କରେ କି? ବାଘ ଆଟାକ କରେ ଆଜ୍ଞା ତାର ଖାଦ୍ୟ ପାଇଁ, ହରିଣ ହଉ, ଛେଳି ହଉ, ମଣିଷ ହଉ। ସେ କହୁଛନ୍ତି ଯଦିଓ ଏଇ ଲୋକଟି ବ୍ୟାଘ୍ରର ବେଶ ଧାରଣ କଲେ ବି ସେ କଣ ଆଟାକ କରେ ଅନ୍ୟକୁ ଖାଇବା ପାଇଁ? ନାଇଁ, ସେ ଜାଣିଛି ମୁଁ ବାଘ ନୁହଁ। ନେକ୍ସଟ ପଏଣ୍ଟ, ନେକ୍ସଟ ଉଦାହରଣ, ସ୍ତ୍ରୀ ବେଶଧାରୀ ନଟଃ। ଜଣେ ଆକ୍ଟର ସ୍ତ୍ରୀ ବେଶ ଧରିଛି ଆଜ୍ଞା, କଷ୍ଟ୍ୟୁମ ଧରିଛି। ସ୍ତ୍ରୀ ମତ୍ୱା, ନିଜକୁ ସ୍ତ୍ରୀ ବୋଲି ଭାବିକିରି ଭର୍ତୁଃ ଇଚ୍ଛା କୁରୁତେ କିମ୍, ସେ ଭାବିବ ମୁଁ ଗୋଟେ ପୁରୁଷକୁ ବାହା ହେବି, ହଁ ମତେ ଗୋଟେ ହଜବେଣ୍ଡ ଦରକାର, ଭାବିବ କି ଆଜ୍ଞା? ସେ ଜାଣିଛି ମୁଁ ଗୋଟେ ପୁରୁଷ, ମୁଁ ସ୍ତ୍ରୀ ଧାରଣ କରିଛି, ହଁ ମୋର ଗୋଟେ ପୁରୁଷ ଦରକାର ବୋଲି ସେ ଭାବିବନି, ମୋର ଗୋଟେ ହଜବେଣ୍ଡ ଦରକାର ବୋଲି ସେ ଭାବିବନି। ମାନେ ମୁଁ ପୁରୁଷ, ସ୍ତ୍ରୀ ନୁହଁ, ମୁଁ ପୁରୁଷ, ସେ ଡିଫରେଣ୍ଟ ଜାଣିଛି। ସେଇଭଳି ଜୀବ ମାନେ ଆମେ ସମସ୍ତେ ଶରୀର ରୂପୀ କଷ୍ଟ୍ୟୁମ ଧାରଣ କରିଛେ, କିନ୍ତୁ ଏ ଶରୀରକୁ ହିଁ ଆମେ ମୁଁ ବୋଲି ମାନିଗଲେ, ହଁ କି ନାଇଁ? ଦେଖନ୍ତୁ ଲେଖା ହେଇଛି ତଦ୍ବତ ଶାରୀର ଆତ୍ମା, ଶରୀର ଭିତରେ ଏ ଆତ୍ମା ସଚ୍ଚିତ ଆନନ୍ଦ ରୂପରେ ଅଛି। ୟହ ଅନୁଭବତଃ ଦେହତଃ ପୃଥକ। ମୁଁ ଭଲ ଭାବରେ ଜାଣୁଛି, ମୁଁ କ୍ଲିଅରଲି ଜାଣୁଛି ଏ ଦେହ ଠାରୁ ମୁଁ ପୁରା ଅଲଗା, ପୃଥକ। ଜାଣୁଛି କି ନାଇଁ? ଜାଣୁଛି ଆଜ୍ଞା। ଆକୁ ସିମ୍ପଲ ଲଜିକ ଦିଆଗଲା, ଯାହା ମୁଁ ଜାଣେ ତା ଠାରୁ ମୁଁ ଡିଫରେଣ୍ଟ। ମୁଁ ଦେହର ମାଲିକ, ମୁଁ ଦେହଧାରୀ, ଦେହକୁ ମୁଁ ଧାରଣ କରିଛି। ଯେମିତି ମୁଁ ଡ୍ରେସ ଧାରଣ କରେ, ଡ୍ରେସଟା ମୁଁ ହେବି କି ଆଜ୍ଞା? ହଁ, କିନ୍ତୁ ଦେହଟାକୁ ମୁଁ ବୋଲି ଆମେ ଭାବି ଦେଇଛେ। ତ ପ୍ରକୃତରେ ମୁଁ କିଏ? ସହ ସାକ୍ଷୀ ଅସ୍ତି। ଏ ଆତ୍ମା ଏ ଦେହର ସାକ୍ଷୀ। ସାକ୍ଷୀ ମାନେ କଣ ଆଜ୍ଞା? ଯିଏ ଜାଣେ ଏ ଦେହର ବିଭିନ୍ନ ଷ୍ଟେଜକୁ ଏ ସାକ୍ଷୀ ଆତ୍ମତତ୍ତ୍ୱ ଜାଣେ। ଜାଣେ କି ନାହିଁ? କଣ ସାକ୍ଷୀ? ଦେହର ଚାଇଲ୍ଡହୁଡ ଚାଲିଗଲାଣି, ୟଙ୍ଗ ଏଜ୍ ଚାଲିଗଲାଣି, ମିଡିଲ ଏଜ୍ ଅଛି, ଓଲ୍ଡ ଏଜ୍ ଆସିବ। ଏଇ ଯୋଉ ପରିବର୍ତ୍ତନ, କିଏ ଗୋଟେ ସାକ୍ଷୀ ତତ୍ତ୍ୱ ଅଛି କି ନାହିଁ ଯିଏ ଚେଞ୍ଜ ହଉନି? ଏତିକି ତ ଆମେ ଭାବିବା କଥା। ଚାଇଲ୍ଡହୁଡ ଏବେ ନାହିଁ, କିନ୍ତୁ ମୁଁ ଜାଣୁଛି ମୁଁ ପିଲା ଥିଲି, ଛୋଟଟେ ଥିଲି। କିଏ କହୁଛି? କିଏ ଜାଣୁଛି? ତ ଶରୀରରୁ ସେ ଅଲଗା ହେଇଥିବ କି ନାଇଁ କୁହନ୍ତୁ? ଟ୍ରାଫିକ ପୋଲିସ, ଆମ ଗୁରୁଦେବ ଉଦାହରଣ ଟ୍ରାଫିକ ପୋଲିସ। ତ ସାକ୍ଷୀ ଅତି ଅସ୍ତି ନତୁ ଶରୀର। ସେ ଆତ୍ମା ସାକ୍ଷୀ ହଉଛି, ସେ ଆତ୍ମା ହଉଛି ସାକ୍ଷୀ।
ମାନେ ଶରୀରଠୁ ଅଲଗା, ନତୁ ଶରୀର, ଶରୀର ନୁହଁ। ତ ଟାଇମ ତ ହେଇଗଲାଣି, ଆସନ୍ତା କାଲି ତ ହବନି, ପହରଦିନ ହବ। ଏଠି ଗୋଟେ କୋଶ୍ଚିନ୍ ଉଠାଇଛି, ଯଦି ଆମେ ନିଜକୁ ଦେହ ବୋଲି ମାନିଲେ ଅସୁବିଧା କଣ ହେଲା ଆଜ୍ଞା? ଚଲୋ ଠିକ ଅଛି, ମୁଁ ଆତ୍ମା, ଚଲୋ ମୁଁ ଦେହ, କଣ ପ୍ରୋବ୍ଲେମ କଣ ହେଲା? ପ୍ରୋବ୍ଲେମ କଣ ହେଲା? ସେ କହୁଛି ସବୁ ଦୁଃଖକୁ ଆମେ ଇନଭାଇଟ କରୁଛେ, ତମ ସଂସାର ଷ୍ଟାର୍ଟ ହେଇଯାଉଛି, ହଁ ପ୍ରୋବ୍ଲେମ ଆରମ୍ଭ ହେଇଯାଉଛି। ଯଦି ପ୍ରୋବ୍ଲେମ ଟାଣି ଆଣିବାକୁ ଚାହୁଁଛ, ଦୁଃଖ ଚାହୁଁଛ, ଏ ଦେହକୁ ମୁଁ ବୋଲି ମାନ, ବାସ୍, କିଛି କରିବା ଦରକାର ନାହିଁ। ଯେମିତି ଲାଇଫ ଚାଲିଛି ସେମିତି ଚାଲୁ, କଣ ହେଇଗଲା? ତ ଏଇଟା ଆମେ ଆସନ୍ତା କାଲି ନାହିଁ, ପରଦିନ ଦେଖିବା। ଆସନ୍ତା କାଲି ମୋର ଗୋଟେ ପୂଜା ଅଛି, ମୁଁ ରାୟଗଡ଼ା ଯାଉଛି ଗୋଟେ ଦିନ ପାଇଁ। ତ ପହର ଦିନ ଆସିଲା ପରେ ଆମର କ୍ଲାସ ହବ। ପୁଣି କିଛି ଦିନ ହେଲା ପରେ ପୁଣି ଆଉଥରେ ବନ୍ଦ ହବ ମୋର 5-7 ଦିନ ପାଇଁ। ତ ଆସନ୍ତାକାଲି ଗୋଟେ ଦିନ ପାଇଁ କ୍ଲାସ ବନ୍ଦ ଅଛି, ପହର ଦିନଠୁ କ୍ଲାସ ହବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।